ମାନେକୁଲାଲ ସ୍ଥିତ ବାଗଦେବୀ ଗ୍ରାଉଣ୍ଡରେ ମା ସରସ୍ୱତୀଙ୍କ ପୂଜା ପାଳିତ। କଲଚରାଲ ଏବଂ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା କରାଯାଇଛି। ଚଳିତ ବର୍ଷ ସପ୍ତମ ବର୍ଷରେ ପଦାର୍ପଣ କରିଛି ପୂଜା। ପୂଜାରେ ନିଆରା ଥିଲା ଖଡ଼ିଛୁଆଁ କାର୍ଯ୍ୟକ୍ରମ। ଅନେକ ପିଲା ଖଡ଼ି ଛୁଇଁଥିଲେ। ପ୍ରାୟ 150ରୁ ଉର୍ଦ୍ଧ୍ୱ ପିଲା ଖଡ଼ି ଛୁଇଁଥିଲେ। ମଧ୍ୟାହ୍ନରେ 10,000 ଭକ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟାରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶାର ନାମୀଦାମୀ କଣ୍ଠଶିଳ୍ପୀ ଯୋଗଦେଇ ଲୋକଙ୍କ ମନୋରଞ୍ଜନ କରିଥିଲେ। ତେବେ ଏନେଇ କମିଟି ସଦସ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୋବିନ୍ଦ ବାରିକ।
କଲଚରାଲ ସରସ୍ୱତୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବାଙ୍ଗାଲୋରରେ ପାଳନ କରାଯାଇଛି ମା ସରସ୍ୱତୀଙ୍କ ପୂଜା। ଆମେ ଯଦି କହିବା, ଏ ବାଙ୍ଗାଲୋରରେ ଯେତେବେଳେ ପ୍ରତ୍ୟେକ 12 ମାସରେ 13 ପରବ ପାଳନ କରାଯାଏ, ଯେଉଁ ପ୍ରବାସୀ ଓଡ଼ିଆମାନେ ପାଳନ କରନ୍ତି, କିନ୍ତୁ ଆମେ ଦେଖିଛୁ ବିଭିନ୍ନ ସଂଗଠନ ପକ୍ଷରୁ ପାଳନ କରାଯାଏ, କିନ୍ତୁ ସରସ୍ୱତୀ ପୂଜା ନିଆରା ଢଙ୍ଗରେ ପାଳନ କରାଯାଏ।
ନାଇଟ୍ରେ ବର୍ତ୍ତମାନ ଆମର ରିନୋଡ ସିଙ୍ଗର ଇରା ମହାନ୍ତି ଆସୁଛନ୍ତି। ଆମେ ଦେଖୁଛୁ ଏତେ ଗ୍ୟାଦରିଂ, ମାନେ ଆମେ ବି ବିମୋହିତ ହେଇଯାଉଛୁ। ଏତେ ଗ୍ୟାଦରିଂ ଆଜି ପର୍ଯ୍ୟନ୍ତ ବାଙ୍ଗାଲୋରରେ କୌଣସି ପ୍ରୋଗ୍ରାମରେ ଦେଖିନଥିଲୁ। ବହୁତ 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 ଧନ୍ୟବାଦ ଆମ ଓଡ଼ିଆ ଭାଇ ଭଉଣୀମାନଙ୍କୁ, ଆମକୁ ଆସିକି ଯେଉଁ ଏ ପୂଜାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଆମ ଅନୁଷ୍ଠାନ ତରଫରୁ ବହୁତ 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 ଧନ୍ୟବାଦ।
ଆମକୁ ବହୁତ ସପୋର୍ଟ କରିଛନ୍ତି ଏବଂ ଏହାଦ୍ୱାରା ଇଏ ବହୁତ ଶୃଙ୍ଖଳାରେ ପୂଜା ଚାଲିଛି। 10,000 କ୍ରାଉଡ଼ରୁ ଅଧିକ ହେବ ବର୍ତ୍ତମାନ, ଯେଉଁଟାକି I think last 7 year ଏଇଟା ସବୁଠୁ ବେଶୀ ନମ୍ବର କ୍ରାଉଡ଼ ଅଛନ୍ତି। ମୁଁ ଚାହୁଁଛି ଯେ ଏ ପୂଜାଟା ଆମକୁ ଭାଇ ଭଉଣୀମାନେ ଆମକୁ ଯେମିତି ସପୋର୍ଟ କରୁଛନ୍ତି, ଏମିତି କରିଚାଲନ୍ତୁ। ଏ ପୂଜା ଆମକୁ ବହୁତ ଆଗକୁ ଆମେ ପାଳିବାର ଆମର ସୁଯୋଗ ଦେଇଛନ୍ତି, ଏଟାକୁ ଆମେ ଚାହୁଁଛୁ ବରକରାର ରଖିବା ଲାଗି।
ଚାଲିଛି ଆମର ପୁଷ୍ପାଞ୍ଜଳି, ଖଡ଼ି ଛୁଆଁ ପ୍ଲସ୍ ଆମର ଯେ ସାଂସ୍କୃତିକ ପ୍ରୋଗ୍ରାମ ଚାଲିଛି। ଏ ପ୍ରୋଗ୍ରାମ ପାଇଁ ଆମର ପ୍ରାୟ 8,000 ଲୋକ ଯେଉଁ ଅଛନ୍ତି, ଆମର ସ୍ଥାନୀୟ ପୋଲିସ, ସ୍ଥାନୀୟ ସିକ୍ୟୁରିଟି ସବୁ ବ୍ୟବସ୍ଥା କରାଯାଇଛି। ମା ଭଉଣୀମାନଙ୍କ ପାଇଁ ମଧ୍ୟ ଅତ ବ୍ୟବସ୍ଥା କରାଯାଇଛି। ଏ ସଫଳ ପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ବାଙ୍ଗାଲୋରରେ ସରସ୍ୱତୀ ପୂଜା ଅର୍ଗାନାଇଜ ହେଇଛି, ବହୁତ ଭଲ ଲାଗୁଛି। ଏତେ କ୍ରାଉଡ୍ ବି ଅଛନ୍ତି, ସବୁ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି। ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ଏତେ ସୁନ୍ଦର ସଜାସଜି ହେଇଛି, ବହୁତ ଭଲ ଲାଗୁଛି।
ये मेरा पहला है यहाँ पे, तो मुझे बहुत अच्छा लगा यहाँ पे एंड हम लोग और भी बहुत जगह घूमे, बट this is
ଆମେ ଏଠି ସପ୍ତମ ବର୍ଷରେ ଏ ବର୍ଷ କରୁଛୁ, ଯାହାଦ୍ୱାରା ବିଭିନ୍ନ ପ୍ରକାର ଆମର କଳାକାର ଓଡ଼ିଶାରୁ ଆସିଛନ୍ତି। ବହୁତ ଆଇନ ଶାନ୍ତି ଶୃଙ୍ଖଳା ଭାବରେ କରୁଛୁ। ଦିନରେ ପ୍ରାୟ 7,000 ଲୋକ ଏଠିକି ଖାଇବା ବ୍ୟବସ୍ଥା ହେଇଥିଲା। ଆମର ଏଠି ପୋଲିସ, ଆମ୍ବୁଲାନ୍ସ, ଫାୟାର ସବୁ ପ୍ରକାର ସୁବିଧା କରାହେଉଛି।
ସପ୍ତମ ବର୍ଷ ସରସ୍ୱତୀ ପୂଜାର ଆୟୋଜନ ହୋଇଛି। ବାଙ୍ଗାଲୋରରେ ଏକ ସୁବର୍ଣ୍ଣ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ହେଉଛି, ଯେଉଁଠି 5-6 ହଜାର ଓଡ଼ିଆ ଲୋକ ଖାଦ୍ୟ ମାନେ ପ୍ରସାଦ ପାଇଛନ୍ତି। ଏବଂ ଆଜିର କଲଚରାଲ ପ୍ରୋଗ୍ରାମରେ ଓଡ଼ିଆମାନେ ଆମେ ଭୁଲି ଯାଉଛୁ ଯେ ବାଙ୍ଗାଲୋର ରହି ମଧ୍ୟ ଓଡ଼ିଶାର ଆମେ ସ୍ମୃତି ଭୁଲି ପାରୁନାହୁଁ।
10,000ରୁ ଉପରେ ଲୋକ ଆସିଛନ୍ତି ଆଉ ବହୁତ ଲୋକ ଆସିଛନ୍ତି ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଉଛି। ଆମେ ସବୁ କୋର୍ ମେମ୍ବର ମିଶିକି ଏ ପୂଜାଟା କରୁଛୁ ଆଉ ବହୁତ ବଢ଼ିଆ ଭାବରେ ପାଳନ ହେଉଛି।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।